ସାଉଦି ଆରବରେ ଜୁବେଲ ସହରସ୍ଥିତ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ଉତ୍କଳିକା ତରଫରୁ 89ତମ ଉତ୍କଳ ଦିବସ ଏବଂ ନିଜର 15ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଭାବେ ଓଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱୟଂ ପ୍ରଭାସ ପାଢ଼ୀ ଓ ଅନ୍ତର୍ଜାତୀୟ କଣ୍ଠଶିଳ୍ପୀ ଅନିନ୍ଦିତା ଦାସ ଯୋଗ ଦେଇଥିଲେ। ଏଥିସହିତ ଓଡ଼ିଶାର ଦୁଇ ଜଣ କିମ୍ବଦନ୍ତୀ ଓଡ଼ିଆଙ୍କୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଉତ୍କଳିକା ତରଫରୁ ସାଉଦି ଆରବରେ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯାହାକି ସାଉଦି ଆରବରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ଅଟେ। ଏଥିସହିତ ଉତ୍ସବରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଲଟନ ଗ୍ରୁପର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଫିରୋଜ ଖାନ୍, ବରିଷ୍ଠ ଉପଦେଷ୍ଟା ଅଜୟ କୁମାର ଦାସ ଏବଂ ମୁଖ୍ୟ ସଞ୍ଚାଳକ ଜୟନ୍ତ କୁମାର ମହାପାତ୍ରଙ୍କ ସ୍ୱାଗତ ସମ୍ଭାଷଣ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 15 ବର୍ଷ ପୂର୍ତ୍ତି ଅବସରରେ ଉପଦେଷ୍ଟା ଅଜୟ କୁମାର ଦାସ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ପ୍ରାଚୀନର ଗୌରବପୂର୍ଣ୍ଣ କୀର୍ତ୍ତିରାଜି ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଠିଆ ହୋଇଛି ବୋଲି କହିଥିଲେ। ଏଥିସହିତ "ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ" ଏହି ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ ସାମ୍ବାଦିକା ସଂଯୁକ୍ତା ପାଢ଼ୀ, ମୁସ୍ତାଫା ବେଗ ଓ ବନବିହାରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ ଓ କମେଡି ପ୍ରଦର୍ଶନ ହୋଇଥିବା ବେଳେ କଳାକାର ଏବଂ ଅନୁଷ୍ଠାନକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୋଗଦେଇ ଓଡ଼ିଆ ଗୀତ, ନାଚ ଓ ଖାଦ୍ୟର ମଜା ନେଇଥିଲେ। କାର୍ଯ୍ୟକ୍ରମକୁ ସଫଳତା ସହ ତୁଲାଇଥିବାରୁ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଜୟନ୍ତ ମହାପାତ୍ର ସମସ୍ତ ସଦସ୍ୟ ତଥା ସରୋଜ ପାତ୍ର, ଚିନ୍ମୟ ଲେଙ୍କା, ପ୍ୟାରୀମୋହନ ମଲ୍ଲିକ, ତାହିରି ଅନୱର, ସୁଧୀର ସେନାପତି, ସୁଶାନ୍ତ ପ୍ରଧାନ, ମହେଶ୍ୱର ଜେନା, ବସନ୍ତ ଦାସ, ଉମାକାନ୍ତ ପାଢ଼ୀ, ମାନସ ମହାପାତ୍ର, ପଙ୍କଜ ସିଂହ, ମନୋଜ ନାୟକ, ବସନ୍ତ ସାହୁ, ରାଧେଶ୍ୟାମ ରାମ, ଅମୃତଲାଲ, ପ୍ରଭାତ ଶତପଥୀ, ପ୍ରଭାତ ପରିଡ଼ା, ସୁଭାଶିଷ ସୁନ୍ଦର ରାୟ, ସୁଭାଶିଷ ମିଶ୍ର, ସୁଜିତ କୁମାର ସେନାପତି, ବାସୁଦେବ ସ୍ୱାଇଁ, ଭଗବାନ ପାତ୍ର, ସମ୍ବିତ ସାହୁ ଏମାନଙ୍କ ସମେତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।